ହାଏ, ନମସ୍କାର। ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ଭିଡ଼ିଓକୁ ଯେଉଁମାନେ ବି ନୂଆ ନୂଆ ମାନେ ଲୋକ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହା ଫଳରେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଗୋଟେ ଆମ ଓଡ଼ିଆ ଘର ରେସିପି ପିଆଜ ସଣ୍ଡା ଆଳୁ ମାନେ ମୁଁ କେମିତି ବନାଉଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଏଠି ଆଳୁ ପିଆଜ ସଣ୍ଡା ଏମିତି କାଟି ଦେଇଛି, ଏମିତି କାଟିକି ରଖିଦେଇଛି। ତାପରେ ତା ପାଇଁ ମୁଁ ନେଇଛି, ଦେଖନ୍ତୁ, ପିଆଜ କାଟିକି ନେଇଛି, ତାପରେ ବିଲାତି ନେଇଛି। ଇଏ ହେଉଛି ମସଲା, ଇଏ ହେଉଛି ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଆକୁ ମୁଁ ବାଟିକି ରଖିଛି ମସଲା ଦେବା ପାଇଁକା। ଚାଲନ୍ତୁ, ଏବେ ମୁଁ କଡ଼େଇଟା ବସେଇ ଦେଇଛି। ସ୍ଲୋରେ ଅଛି, ମାନେ ସ୍ଲୋରେ ମୁଁ ଗ୍ୟାସଟାକୁ ଲଗେଇଛି, କାରଣ ମାନେ ଭିଡ଼ିଓ ବନେଇବା ଲାଗି ସବୁ ଏକାଥରେ କରିପାରିବିନି, ସେଥିଲାଗି। ତ ଚାଲନ୍ତୁ, ଏବେ ବି କଡ଼େଇ ଗରମ ବି ହେଇଗଲାଣି। ଚାଲନ୍ତୁ, ଏବେଠୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତେଲ ନେଇଯିବା। ଏବେ ଗରମ ହେଇଗଲାଣି। କିଛି 2ଟା ଶୁଖିଲା ଲଙ୍କା ରଖିଥିଲି, ତାକୁ ଆମେ ପକାଇଦେବା ଭାଙ୍ଗିକି। ତାପରେ ହେଉଛି ପଞ୍ଚୁ ଫୁଟଣ, ତାକୁ ଆମେ ପକାଇଦେବା। ତାପରେ ଇଏ ଫୁଟିଲା, ଇଏ ଫୁଟି ସାରିଲା ପରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ବି ନ ପକାଇଲେ ଚଳିବ, କାରଣ ପିଆଜ ଷଣ୍ଢା ତ ପଡ଼ୁଛି, ସେଥିଲାଗି ନ ପକାଇଲେ ବି ଚଳିବ। ହେଲେ ପିଆଜ ଆଉ ଟିକେ ପକେଇକି ମାନେ ମସଲା ଦେଇକି ଭାଜିଲେ ବଢ଼ିଆ ଟେଷ୍ଟ ଆସେ, ସେଥିଲାଗି ମୁଁ ପକାଇଛି। ଏଇଟା ତ ଆମ ଓଡ଼ିଆ ଘରର ଖାଇବା, ମାନେ ପ୍ରାୟ ଲୋକଙ୍କ ଘରେ ହୁଏ। ପିଆଜଟା ଯେତେବେଳେ ଟିକେ ରେଡ଼୍ ହେଇ ଆସିବ, ତାପରେ ଆମେ ତାକୁ ଆଳୁ ଆଉ ପିଆଜ ଷଣ୍ଢାକୁ କାଟିଛି ତାକୁ ପକାଇବା। ଦେଖନ୍ତୁ, ପିଆଜ ହେଇଗଲାଣି। ମୁଁ ଆକୁ ଯେଉଁ ରଖିଥିଲି ପକାଇଦେବା। ଆପଣମାନେ ଚାହିଁଲେ ବି ମାନେ ଯେଉଁ ମାନେ ସୋରିଷ ନ ବାଟିକି ଖାଲି ଅଦା, ରସୁଣ, ପିଆଜ ଆକୁ ଛେଚି ଦେଇକି କରିପାରିବେ, ସିଏ ବି ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆ ଉପରେ ଆମେ ଲୁଣ ହଳଦୀ ପକାଇଦେବା। ତ ଏବେ ହଳଦୀ ଦେଖିକି ପକାଇବେ। ତାପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ, କାରଣ ମୁଁ ଭଜାଟା ଟିକେ କରିପାରେନି ଠିକ୍, କାହିଁକିନା ଲୁଣଟା ଅଧିକ ହେଇଯାଏ, ମୁଁ ଜାଣିପାରେନି। ତ ଆପଣମାନେ ଦେଖିକି ପକାଇବେ। ଏବେ ତାକୁ ଲେଉଟେଇ ଦେବା। ଲୁଣ ହଳଦୀ ମିଶିଗଲା ପରେ ତାକୁ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିବା, ଦେଖନ୍ତୁ ଏଥିରୁ କେତେ ପାଣି ବାହାରୁଛି। ତ ଆମେ ତାକୁ ଏବେ ଏମିତି ରଖିବା। ପାଣି ଟିକେ ମରିଗଲା ପରେ ଆମେ ମସଲାଟାକୁ ଦେବା। ଦେଖନ୍ତୁ, ଏବେ ପାଣି ମରିଗଲାଣି। ମୁଁ ଏଥିରେ କିଛି ମାନେ କଲର୍ ଦେଖାଯିବା ପାଇଁକା କାଶ୍ମୀର ଲଙ୍କା ପାଉଡ଼ର ଏଟାକୁ ପକାଇବି। ଆପଣମାନେ ଦେଖିକି ପକାଇବେ। ଏ ତ ବେଶୀ ରାଗ ଲାଗେନି, ହେଲେ ଦେଖିକି ପକାଇବେ। ବେଶୀ ପକାଇଲେ ଏଇଟା ପିତା ହେଇଯାଏ।
କାରଣ ଏଥିରେ କଲର୍ ମିଶିଛି। ତାପରେ ଆମେ ସୋରିଷ ମସଲା ଯେଉଁ ରଖିଥିଲି, ତାକୁ ଆମେ ପକାଇଦେବା। ତାପରେ ଆମେ ତାକୁ ସୋରିଷ ମସଲା ତ ଯେହେତୁ ତ ଟିକେ ପାଣି ଦେଇକି, ପାଣି ଟିକେ ଦେଇକି ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଏଇଟା ଟିକେ ସମୟ ବସିଗଲେ ତାକୁ କାଢ଼ିଦେବା, କାହିଁକିନା ମାନେ 4-5 ସେକେଣ୍ଡ ପରେ ତାକୁ କାଢ଼ିଦେବା, କାରଣ ସୋରିଷ ମସଲାଟା ଗ୍ୟାସ୍ ଯାଏନି, ସେଥିଲାଗି ଆମେ କାଢ଼ିକି ରଖିଦେବା, କାରଣ ସିଝିବନି, ସେଥିଲାଗି ମୁଁ ଏଇଟା ଘୋଡ଼େଇଲି। ଏବେ ତାକୁ କାଢ଼ିବା। ଦେଖନ୍ତୁ, ପାଣି ବି ଟିକେ ମରି ଆସିଲାଣି, ତାକୁ ଆମେ କାଢ଼ିଦେବା। ଦେଖ, ଆଳୁ ସିଝି ବି ଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ ଯେଉଁ କଟା ହେଇଥିବା ବିଲାତି ତାକୁ ପକାଇଦେବି। ବିଲାତି ଛୋଟ ଛୋଟ କରିକି କାଟି ଦେଇଛି, ସିଏ ତା ଦେହରେ ପୁରା ନରମି ଯିବ, କିଛି ଦରକାର ବି ନାହିଁ ଘୋଡ଼େଇବା। ଏବେ ଦେଖନ୍ତୁ, ହେଇଗଲାଣି। ରେଡ଼ି ହେଇଗଲା ଆଳୁ ପିଆଜ ଶଣ୍ଢା ରାଇ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆକୁ ବି ଘରେ ବନେଇକି ଥରେ ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।